ଜଗନ୍ନାଥ, ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆସନ୍ତୁ ଦେଖିବା ବାମ୍ବୋ ଚିକେନ। ବାମ୍ବୋ ଚିକେନ ଆସନ୍ତୁ ଦେଖିବା। ଦେଖନ୍ତୁ ବାଉଁଶ ଗଛ, ଏଇଠୁ ଆମେ ବାଉଁଶ ଆଣିବା। ବର୍ତ୍ତମାନ ବାଉଁଶ ଆଣା ହେଇଛି, ତାପରେ ଆଣିବା ଚିକେନ। ଦେଖନ୍ତୁ ଚିକେନ ଆମର ଆସିଯାଇଛି। ଏଥିରେ ଆମେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଦେବା ଚିକେନ ମସଲା, ତାପରେ ଦେବା ଅଦା ରସୁଣ ପେଷ୍ଟ, ତାପରେ ଦେବା ନନଭେଜ୍ ପେଷ୍ଟ, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ତାପରେ ଦେବା ସୋରିଷ ତେଲ। ତାପରେ ଆକୁ ଦେଖିବା ଭଲ ଭାବେ ମିଶାଇ ଦେବା। ଭଲ ଭାବେ ମିଶାଇକି 10 ମିନିଟ୍ ରଖିବା। ଦେଖନ୍ତୁ ବର୍ତ୍ତମାନ ମିଶିଯାଇଛି। 10 ମିନିଟ୍ ରଖିଲା ପରେ ଆମେ ଦେବା ବାଉଁଶ ଭିତରେ ସବୁ ଯାକ ରଖିବା ଚିକେନ। ଦେଖନ୍ତୁ ବର୍ତ୍ତମାନ ସବୁ ବାଉଁଶ ରହିଯାଇଛି। ତାପରେ ଏଥିରେ ଉପରେ ପତ୍ର ବାନ୍ଧିଦେବା, ତାପରେ ନେଇ ନିଆଁରେ ରଖିବା। ଦେଖନ୍ତୁ ଏଇ ବାଉଁଶଟା ବି ଭଲ ଭାବେ ପତ୍ର ବାନ୍ଧିଦେବା। ତାପରେ ଆମେ 30 ମିନିଟ୍ ଜାଳିବା, ପୁରା ବାଉଁଶ ପୁରା ପୋଡ଼ିଲା ଯାଏଁ।
ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ଆମର ବାଉଁଶ ବି ପୋଡ଼ିଯାଇଛି। ବର୍ତ୍ତମାନ ବାହାର କରିଦେବା। ଦେଖନ୍ତୁ ବାଉଁଶ କିଭଳି ପୋଡ଼ିଛି। ତାପରେ ଆମେ ବାଉଁଶରୁ ସବୁ ଚିକେନ୍ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ ବାମ୍ବୋ ଚିକେନ୍ କେତେ ବଢ଼ିଆ ଟେଷ୍ଟ, ବଢ଼ିଆ ଟେଷ୍ଟ ବି ହେଇଛି। ଆମର ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନେଟ୍ ଆୟୋ।